ଜୁହାର, ନୂଆଖାଇ ଏକ୍ସପ୍ରେସ ସାଙ୍ଗେ ମୁଇଁ ବେଣୁ। ବୁଲେଟିନ୍‌କେ ଆଗକେ ବଢ଼ାମା ହେଲେ ତାର ଆଗନୁ ନଜର ପକାମା ହେଡଲାଇନ୍ସ ଉପରେ। ଦୁଲ୍‌କୁଛେ ପଦମ୍‌ପୁର ପ୍ରଚାର ମୈଦାନ, ଗ୍ରାଉଣ୍ଡନେ ନେତା ମନ୍ତ୍ରୀଙ୍କର ଭିଡ଼। ତିନଟା ଦଲର ପ୍ରାର୍ଥୀଙ୍କର କସରତ, ସିଆଡ଼େ ବିଜେଡିର କଣ୍ଟ୍ରୋଭର୍ସିଆଲ ଲିଡରଙ୍କର ସାମିଲ। ବିବାଦନେ ଥିବାର ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ସମୀର ଦାସଙ୍କର ପ୍ରଚାର ତାଲିକାନେ ନାଁ। ଏବେ ବିରୋଧୀ ଉଠାଲେ ପ୍ରଶ୍ନ। କ୍ଷମତାର ଅପବ୍ୟବହାର କରୁଛନ୍ ମନ୍ତ୍ରୀ, ସରକାରୀ ଅଧିକାରୀ। ପଦମ୍‌ପୁର ପ୍ରଚାରନେ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ଶିକ୍ଷକ କୃଷ୍ଣମୋହନ। କ୍ୟାମେରା ଦେଖିକରି ପଲାଲେ ଦୁହେଁ। ଦୁହିଁଙ୍କର ନାଁନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ସଙ୍ଗୀନ ଅଭିଯୋଗ। ଚାରା ରୋପଣ ନାଁନେ ଦୁର୍ନୀତି ଅଭିଯୋଗ। ଜଙ୍ଗଲନେ ଚାରା ଗଛ ଫିଙ୍ଗି ଦେଇଛନ୍ ବନ ବିଭାଗ ଅଧିକାରୀ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଅଞ୍ଚଳବାସୀ। ଗଛ ନାଇଁ ଲାଗିକରି କରାଯାଇଛେ ଟଙ୍କା ହଡ଼ପ। ଲୁକଙ୍କର୍ ଲାଗିର୍ କାଲ ବନିଛେ ନାଲା, ଅଟେ ପାଏନେ ଜାନା ଆନା କରୁଛନ୍ ଲୋକ୍। ଜହଦୁନି ହେଇ ଆସୁଛେ ବ୍ରିଜ ନିର୍ମାଣ ଦାବି, ନାଇଁ ଶୁନବା କିଏ। ଅଞ୍ଚଳର ବିକାଶ ଲାଗିର୍ ନାଲା ସାଜିଛେ ବାଧକ। ବଲାଙ୍ଗୀର ଖପ୍ରାଖୋଲର ଦୁଇଟା ଜାଗାନୁ 30 ଦାଦନ ଶ୍ରମିକ ଉଦ୍ଧାର। ରାଜ ବାହାରକେ ଚାଲାଣ ହେଉଥିବାର ବେଲକେ ଧରଲା ପୁଲିସ। ତିନ୍ ଜଣ ଦାଦନ ସର୍ଦ୍ଦାର ଥାନାନେ ଅଟକ, ଚାଲିଛେ ଅଟକା ତଦନ୍ତ। ପଦମ୍‌ପୁର ଉପନିର୍ବାଚନ ଲାଗିର୍ ଚାଲିଛେ ଜୋରଦାର ପ୍ରଚାର। ଏବେ କମ୍ପୁଛେ ପ୍ରଚାର ମୈଦାନ। ତିନଟା ପ୍ରମୁଖ ଦଲର ପ୍ରାର୍ଥୀଙ୍କର ଘର ଘର ବୁଲି ପ୍ରଚାର କରୁଛନ୍। ଖାସ କରି ବିଜେପିର ପ୍ରଦୀପ ପୁରୋହିତ, ବିଜେଡିର ବର୍ଷା ସିଂ ବରିହା, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଲାଗିଛନ୍ ପ୍ରଚାରନେ। ପଦମ୍‌ପୁର ଲାଗିର୍ ଆସବାର 5 ତାରିଖନେ ଭୋଟିଂ ହେବାକେ ଥିବାର ବେଲକେ 8 ତାରିଖନେ ଫଲାଫଲ ବାହାରବା। ତେବେ ପଦମ୍‌ପୁର ଉପନିର୍ବାଚନ ଲାଗି ଚାଲିଛେ ଜୋରଦାର ପ୍ରଚାର। ତେବେ ଦୁଲ୍‌କୁଛେ ପଦମ୍‌ପୁର ମୈଦାନ, ଗ୍ରାଉଣ୍ଡନେ ନେତା ମନ୍ତ୍ରୀଙ୍କର ଭିଡ଼ ଜମିଛେ, ତାର ସାଙ୍ଗେ ତିନଟା ଦଲର ପ୍ରାର୍ଥୀଙ୍କର କସରତ ହେଉଛେ। ସିଆଡ଼େ କଣ୍ଟ୍ରୋଭର୍ସିଆଲ ଲିଡରଙ୍କର ବି ସାମିଲ ହେଇଛନ୍, ଯାହାକେ ନେଇକରି ବିରୋଧୀ ପ୍ରଶ୍ନ କରୁଛନ୍ ଲଗାତାର ଭାବେ। ଯେନ୍ତା କି ଦିନ ପାଖେଇ ଆସୁଛେ, ତାକେ ନେଇକରି ନେତା ମନ୍ତ୍ରୀଙ୍କର ଭିଡ଼ ବି ଗ୍ରାଉଣ୍ଡନେ ଦେଖବାକେ ମିଲୁଛେ। ତେବେ ଧୀରେ ଧୀରେ କମ୍ପୁଛେ ପ୍ରଚାର ମୈଦାନ। ପଦମ୍‌ପୁର ମୈଦାନନେ ବିଜେଡିକେ ଭରସା ବିବାଦୀୟ ଆର୍ ବଦନାମ ନେତା, ଯାହାକେ ନେଇକରି ବିଜେଡି ଉପରେ ବର୍ଷିଛନ୍ ବିରୋଧୀ। ପଦମ୍‌ପୁର ଉପନିର୍ବାଚନ ଲାଗିର୍ ଚାର ପ୍ରଚାର ତାଲିକାନେ ଅଛନ୍ ବିବାଦୀୟ ଆର୍ ବଦନାମ ନେତା। ମମିତା ମେହେର ହତ୍ୟାକାଣ୍ଡ ବିବାଦନେ ରହିଥିବାର ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଇ ତାଲିକାନେ ରହିଛେ। ସେନ୍ତା ମାହାଙ୍ଗା ଡବଲ ମର୍ଡର ବିବାଦନେ ଥିବାର ପ୍ରତାପ ଜେନା ଏବେ ବି ବିଜେଡି ଲାଗିର୍ ଭରସା ପାଲଟିଛନ୍। ପରୀ ମୃତ୍ୟୁ ମାମଲାନେ ଅଡ଼ୁଆନେ ଆର୍ ବିବାଦକେ ଆସିଥିବାର ଅରୁଣ ସାହୁ ବି ଦଲନେ ପଦମ୍‌ପୁର ପ୍ରଚାର ତାଲିକାନେ କମାଣ୍ଡ ଧରିଛନ୍। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାନେ ବିବାଦକେ ନେଇକରି ଥିବା ସମୀର ଦାସକୁ ବି ଦଲ ପଦମ୍‌ପୁର ଷ୍ଟାର କ୍ୟାମ୍ପେନ୍ ଲିଷ୍ଟନେ ଜାଗା ଦେଇଛେ। କିଛି ଦିନ ତଲେ ଧାମନଗର ଉପନିର୍ବାଚନନେ ଦଲ ତାଙ୍କୁ କାଢ଼ି ଦେଇଥିଲା। ବିଜେଡିର ଦାଗୀ ନେତାଙ୍କୁ ଷ୍ଟାର କ୍ୟାମ୍ପେନର କରିଥିବାନୁ ଇତାର ଉପରେ ବର୍ଷିଛନ୍ ବିରୋଧୀ। ପ୍ରଚାରନେ ଶିକ୍ଷାମନ୍ତ୍ରୀ ରୋହିତ, ଶିକ୍ଷକ କୃଷ୍ଣମୋହନ। ଭାଗି ପଲଉଛନ୍ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। କ୍ୟାମେରାନୁ ମୁହଁ ଲୁଚଉଛନ୍ ଅଧ୍ୟାପକ କୃଷ୍ଣମୋହନ। ଦୁହିଁଙ୍କର ନାଁନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ସଙ୍ଗୀନ ଅଭିଯୋଗ ରହିଛେ। ମନ୍ତ୍ରୀ କରୁଛନ୍ କ୍ଷମତାର ଅପବ୍ୟବହାର। କୃଷ୍ଣମୋହନଙ୍କର ନେତୃତ୍ୱନେ ଏକାଠି ହେଇଛନ୍ ଭିନ୍ ଭିନ୍ କଲେଜ ଅଧ୍ୟାପକ ବୃନ୍ଦ। ନିଜର ଧର୍ମପତ୍ନୀ ଅଧ୍ୟକ୍ଷା ଥିବାର କଲେଜନେ ପ୍ରଚାର ଷ୍ଟ୍ରାଟେଜି ଲାଗି ବୈଠକ କରିଛନ୍। ବିଜେଡି କର୍ମୀଠାନୁ କର୍ମଚାରୀଙ୍କ ଉପରେ ଅତକା ଭରସା କରୁଛେ। ଧାମନଗର ପରାଜୟ ଉତରୁ ବିଜେଡି ଏବେ ବିଚଳିତ ହେଇ ପଡ଼ିଛେ।
ତେବେ ସିଧା ଜିମା ପଦମ୍‌ପୁରକେ, ଆମର ପ୍ରତିନିଧି ଅଛନ୍ ମନୀଷ ଶର୍ମା, ତାର ସାଙ୍ଗେ ଯୁଧିଷ୍ଠିର ପଟେଲ ଆମର ସାଙ୍ଗେ ଯୁଡ଼ିଛନ୍। ତେବେ ମନୀଷ, ଜାନବାକେ ଚାହିଁବି, ଯେନ୍ତା କଥା ଉଠୁଛେ କି ବିବାଦୀୟ କଥା ଯେନ୍ତା ଉଠୁଛେ, ଯେନ୍ ପ୍ରଚାର ମୈଦାନରେ ଶିକ୍ଷାମନ୍ତ୍ରୀ ଆସୁଛନ୍, ତାର ଶିକ୍ଷକ ବି ସାମିଲ ହଉଛନ୍, ତାର ଅଲଗା ଅଲଗା ଆମେ ଦେଖିଥିଲେ ଯେନ୍ତା କି ଭିନ୍ନ ଭିନ୍ନ ଦାବି ବି ରହିଥିଲା ସଂଗଠନ ମାନଙ୍କର। ତେବେ ଆଜି ଯେନ୍ ଷ୍ଟ୍ରାଟେଜି କଥା କହୁଛନ୍ କି କେନ୍ତା ବିଜେଡି ବିବାଦୀୟ ମନ୍ତ୍ରୀ ମାନକେ ଷ୍ଟାର କ୍ୟାମ୍ପେନର ତାଲିକାରେ ରଖିଛି, ଇଟାକେ ନେଇକରି ବିରୋଧୀ ବି ଜୋରଦାର ବିରୋଧ କରୁଛନ୍। ମନୀଷ।
ଦେଖୁନ୍ ବେଣୁ, ଯେତେବେଳେ ପଦମ୍‌ପୁର ଉପନିର୍ବାଚନ ଆସିକିରି ପହଞ୍ଚି ଯାଇଛି, ଆଉ କିଛି ଦିନ ପରେ ଡିସେମ୍ବର, ଆପଣ ଜାଣିଛନ୍ ଯେ ଡିସେମ୍ବର 5 ତାରିଖରେ ପଦମ୍‌ପୁର ଯେନ୍ ବାସୀମାନେ ରହିଛନ୍ ସେମାନେ ଭୋଟ ଦେବେ। ଆଉ ଇତାର ଲାଗି ଇହାଦେ ତିନି ଦଳ ତରଫରୁ ପ୍ରଚାର ପ୍ରସାର ବି ଆରମ୍ଭ ହେଇଯାଇଛି। ବିଜେପି ଯଦି ଆମେ କହେମା, ତାର 40 ଜଣିଆ ଟିମ୍ ଗୋଟେ ଷ୍ଟାର ପ୍ରଚାର ତାଲିକା ଲିଷ୍ଟ କରିକି ଦେଇ ସାରିଲାନ ଅଲରେଡ଼ି। ଆଉ ତାର ସାଙ୍ଗେ ଆମେ ଯଦି କହେମା, ବିଜେଡି ଆଉ କଂଗ୍ରେସ ଏମାନେ ବି ତାଙ୍କ ଷ୍ଟାର ତାଲିକା ପ୍ରସ୍ତୁତ କରିକି ଦେଇଛନ୍। ତ ଯେ ଆପଣ ଦେଖିଥିବେ ଧାମନଗରରେ ଯେନ୍ମାନେ ଇଥର ଷ୍ଟାର ଲିଷ୍ଟରେ ଥିଲେ ସେମାନେ କଟି ଯାଇଛନ୍। ଆଉ ଇହାଦେ ବିବାଦୀୟ ମନ୍ତ୍ରୀ ଯେନ୍ମାନେ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ସବୁଠାରୁ ବଡ଼ ଆମେ ଯଦି କହେମା ହତ୍ୟାକାଣ୍ଡ ଯଦି କହେମା, ସେଥିରେ ଯେନ୍ ବିବାଦୀୟ ହେଇକିରି ପଡ଼ିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବି ସେ ବି ଏବେ ବର୍ଷା ସାଙ୍ଗେ ପ୍ରଚାର କରବା ଲାଗି ଦେଖବା ଲାଗି ମିଲିଛେ ବିଜୁ ଜନତା ଦଳ ତରଫରୁ। ଅନ୍ୟ ଆଡ଼େ ଆପଣ ଯେନ୍ କଥା କହିଲେ ରୋହିତ ପୂଜାରୀଙ୍କର କଥା, ଆମେ ଗଲା କାଲିକା ଚିତ୍ର ଆପଣଙ୍କୁ ଦେଖେଇଥିଲୁ, ଏକ୍ସକ୍ଲୁସିଭ୍ ଚିତ୍ର, ଯେ କେନ୍ତା ହିସାବରେ ଗୋଟେ ପ୍ରାଇଭେଟ୍ କଲେଜରେ ଯେନ୍ ଗୋଟେ ଯଦି ସରକାରୀ ଯେନ୍ଟା ଅନୁଦାନ ପାଉଛନ୍, ଜଣେ ତାଙ୍କର HOD ଯିଏ ଅଛନ୍ ସେ ଆସିକରି ତାଙ୍କର ସାଙ୍ଗେ ରୋହିତ ପୂଜାରୀଙ୍କର ସାଙ୍ଗେ ମିଟିଂ କରୁଥିଲେ ଏବଂ ଯେତେବେଳେ ଆମର କ୍ୟାମେରା ସେ ଜାଗାରେ ପହଞ୍ଚିଥିଲା ସେ ଜାଗାରେ ସେମାନେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ତାଙ୍କୁ ପଚାରବା ଲାଗି ବି ଚେଷ୍ଟା କରିଥିଲୁ ଯେ ଆଜ୍ଞା, ଆପଣ ଯେହେତୁ ଆଚରଣ ବିଧି ଲାଗୁ ରହିଛି, ଆପଣ କୌଣସି ପ୍ରକାର ସରକାରୀ କାର୍ଯ୍ୟକ୍ରମ ନାଇଁ କରିପାରନ୍, ଆପଣ କୌଣସି ପ୍ରକାର ମିଟିଂ ନାଇଁ କରିପାରନ୍, ତ ସେ ଜାଗାରେ କେହି ବି ମୁହଁ ନାଇଁ ଖୋଲି ସମସ୍ତେ କ୍ୟାମେରା ଦେଖିଲେ କି ମୁହଁ ଲୁକେଇକରି ପଲେଇ ବସିଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ଆପଣ ଜାଣୁନ୍ ଯେ ଗଲା କାଲି ଇତାକେ ନେଇକରି ବିଜେପି ତରଫରୁ ଯେନ୍ ପଦମ୍‌ପୁର ଉପଜିଲ୍ଲାପାଳ ଯିଏକି ରିଟର୍ଣ୍ଣିଂ ଅଫିସର ଅଛନ୍ ତାଙ୍କର ପାଖେ ବି ଫେରାଦ ହେଇଥିଲା ଆଉ ତାକୁ ବି ଗୋଟେ ଅଭିଯୋଗ ପତ୍ର ଲେଖିକରି ଦେଇଛେ ଯେ ଯେନ୍ ରୋହିତ ପୂଜାରୀ ରହିଥିଲେ ସେ ନିର୍ବାଚନ ଆଚରଣ ବିଧିକେ ଉଲ୍ଲଙ୍ଘନ କରିଛନ୍। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଏ ଯେନ୍ କୃଷ୍ଣମୋହନ ପଣ୍ଡାର କଥା ଉଠୁଛେ, ଯେ କି ଆଗରୁ ମଧ୍ୟ ତାଙ୍କର କ୍ରିମିନାଲ ଆକ୍ଟିଭିଟିଜ୍ ମାନେ ବି ରହିଛେ। ମୁଇଁ ଆପଣଙ୍କୁ ସୂଚନା ଦେବା ଲାଗି ଚାହିଁବି ଯେ 2012 ମସିହାରେ ସେ ଗୋଟେ IPCର 306 କେସ୍ରେ ତାଙ୍କୁ ପୋଲିସ ଉଠେଇକି ନେଇଥିଲା। ଆଉ ଜଣେ ତାଙ୍କୁ ଯେତେବେଳେ ସେ ଜଣକେ ମାନସିକ ନିର୍ଯାତନା ଦେଇଥିଲେ ଆଉ ତାର ଚାପରେ ଜଣେ ଲେକ୍ଚରର ଯିଏ ଥିଲେ, ସେ ଲେଡି ଲେକ୍ଚରର, ମହିଳା ଲେକ୍ଚରର ଥିଲେ, ସେ ସୁସାଇଡ଼ କରିଦେଇଥିଲେ ଏବଂ ସୁସାଇଡ଼ କଲା ପରେ ପଦମପୁରରେ ନିଆଁ ଲାଗିଯାଇଥିଲା। ପଦମ୍‌ପୁର 12 ଘଣ୍ଟିଆ ବନ୍ଦ ବି ଡାକରା ଦେଇଥିଲା, ଯେ ନାଗରିକ କମିଟି ମାନେ ଥିଲେ ସେମାନେ 12 ଘଣ୍ଟିଆ ବନ୍ଦ ବି ଡାକରା ଦେଇଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫର ଦାବି କରିଥିଲେ ଆଉ ଗିରଫ ମଧ୍ୟ ହେଇଥିଲେ ଆଉ ତାଙ୍କୁ ଜେଲ୍ ମଧ୍ୟ ଫରୱାର୍ଡ଼ କରାହେଇଥିଲା। ତ ଇହାଦେ ଯେନ୍ ମିଟିଂ ଚାଲିଥିଲା, ସବୁଠାରୁ ବଡ଼ କଥା ହଉଛେ ବେଣୁ ଯେ ହେ ଯେନ୍ ପ୍ରାଇଭେଟ୍ ସ୍କୁଲରେ ମିଟିଂ ଚାଲିଥିଲା, ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗିଛି ସେ ସମୟାତି ସେନୁ କାଣା ମିଟିଂ ହେଉଥିଲା, ତାଙ୍କ ସାଙ୍ଗେ ସାଙ୍ଗେ ଯେନ୍ ସରକାରୀ ଶିକ୍ଷକମାନେ ରହିଛନ୍, ଯେନ୍ମାନେ ଲେକ୍ଚରର ମାନେ ରହିଛନ୍, ସେମାନେ ସେ ଜାଗାରେ କାଣା କରୁଥିଲେ? ଆପଣ ଜାଣିଛନ୍ ଯେତେବେଳେ ବି ଉପନିର୍ବାଚନ ଆସିଲେ ବିଜୁ ଜନତା ଦଳ ତାଙ୍କର ପ୍ରଶାସନିକ ଅଧିକାରୀ, ତାଙ୍କର ସରକାରୀ କଲ ବଳ ସବୁକିଛି ପ୍ରୟୋଗ କରବା ଲାଗି ଚେଷ୍ଟା କରସି ଆଉ କେନ୍ଥେଇ କରି ଇ ଯେନ୍ ଇଲେକ୍ସନ୍ ରହିବା ସେ ବାଇ ଇଲେକ୍ସନ୍ରେ ଜିତବା ଲାଗି ଚେଷ୍ଟା କରସି। ତ କେନ୍ସି ନା କେନ୍ସି ଜାଗାରେ ତାଙ୍କର ଉପରେ ପ୍ରେସର ବି ପକାଯାଉଥିବା ଯେ ଆପଣ ଆମର ଲାଗି କାମ କରୁନ୍, ଆପଣ ଆମର ଲାଗି ଭୋଟ କ୍ରିଏଟ୍ କରୁନ୍, ଏସବୁ ଜିନିଷକେ ନେଇକରି ଯେତେବେଳେ ମିଟିଂ ଚାଲିଥିଲା ଆଉ ସେ ସମୟ ଯେତେବେଳେ ଆମେ ସେ ଜାଗାରେ ପହଞ୍ଚିଲୁ ତ।
ମନୀଷ, ଜାନବାକେ ଚାହିଁବି, ଯେନ୍ତା କି ଆମେ ଦେଖିଥିଲେ କି ଧାମନଗର ଉପନିର୍ବାଚନରେ ଯେତେ ବି ବିବାଦୀୟ ନେତା ଥିଲେ ବିଜେଡିର, ଇମାନକେ ଦୂରେଇ ରଖାଇଥିଲା, କେନ୍ତା ନିର୍ବାଚନ ପ୍ରଚାରକେ ନେଇଯିବେ ଏଟାକେ ନେଇ କୁହାହଉଥିଲା। କିନ୍ତୁ ଇନେ ଯେନ୍ ବିବାଦୀୟ ମନ୍ତ୍ରୀ ମାନେ ଅଛନ୍, ନେତା ଅଛନ୍, ତାଙ୍କୁ ସାମିଲ କରାଯାଉଛେ। ତେବେ ଆପଣ ପାଖେ ଫିର ବି ପରବର୍ତ୍ତୀ ସମୟରେ ଆମେ ଯିମା ପାଇକମାଲକେ, ଆମର ପ୍ରତିନିଧି ଯୁଧିଷ୍ଠିର ପଟେଲ ବି ଯୋଡ଼ିଛନ୍। ଯୁଧିଷ୍ଠିର, ପାଇକମାଲରେ ଯେନ୍ କଥା ହଉଥିଲା କି 5 ଦିନ ଧରି ଦାବି ହଉଥିଲା, ଏନ୍ଏସି ଦାବି କରୁଥିଲେ, ତେବେ ସେ ଦାବି କେନ୍ତା ସରକାରୀ ଦଳ ନେଇଛେ ଆର୍ ଖାସ କରି ଏବେ ଯେନ୍ ପ୍ରଚାର ମୈଦାନ ରହିଛେ ଲୋକଙ୍କର କାଣା ରିଏକ୍ସନ ଆସୁଛେ?
ହଁ, ଦେଖନ୍ ବେଣୁ, ପାଇକମାଲ ନେ କିଛି ଦିନ ହେଇଗଲା ନା, 5 ଦିନ ଧରି କରି ଗଣଧାରଣାରେ ଜାଗରଣ ଯୁବ ସଂଗଠନ ବସିଥିଲେ ଆର୍ ତାଙ୍କର ପ୍ରମୁଖ ଦାବି ମାନେ ଥିଲା ଯେନ୍ତା କି ପାଇକମାଲର ଯେନ୍ PSC ଅଛେ ତାକେ CSC କରବାରଟା, ତାର ସଙ୍ଗେ ସଙ୍ଗେ ପାଇକମାଲ କେ NAC କରବାରଟା, ତାର ସଙ୍ଗେ ଜିଲ୍ଲା ଘୋଷଣା କରବାର କଥା ପଦମପୁର କେ। ଏ ତିନିଟା ଦାବି ଧରିକରି ସେମାନେ ଗଣଧାରଣା ଦେଇଥିଲେ, 48 ଘଣ୍ଟାର ବନ୍ଦ ଡାକରା ବି ଦେଇଥିଲେ। ତାର ସଙ୍ଗେ ସଙ୍ଗେ ଆସିକରି ରାସ୍ତା କଡ଼ନେ 5 ଦିନ ଧରିକରି ବସି ରହିଥିଲେ। ତ ଆଜି ଆମେ ଦେଖବାକେ ପାଇଲୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସଙ୍ଗେ ଗୋଟେ ଟିମ୍ ଆସିଥିଲେ, ତାଙ୍କର ସଙ୍ଗେ ମନ୍ତ୍ରୀ ଟୁକୁନି ସାହୁ ଥିଲେ, ଦେବୀ ମିଶ୍ର ଥିଲେ, ଅତନୁ ସବ୍ୟସାଚୀ ଥିଲେ ଆରୁ ବିଜେଡି ତୁଙ୍ଗ ନେତାମାନେ ଥିଲେ। ଆସିକରି ତାଙ୍କର ସଙ୍ଗେ ଆଲୋଚନା।
କଲେ। ଆଲୋଚନା କଲା ପରେ ଯେନ୍ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ତାର ପରେ 3 ମାସ ପରେ ମୁଇଁ ଆପଣଙ୍କର ପାଇକମାଲର ଯେନ୍ PSC ଅଛେ ତାକେ CSC ମାନ୍ୟତା ଦେବି, ମତେ ଆପଣମାନେ ସହଯୋଗ କରନ୍ ବୋଲିକରି ସେ ଯେତେବେଳେ କହିଥିଲେ ଆଉ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଇଁ ଆପଣମାନଙ୍କର ଯେନ୍ ଦାବି ଅଛେ ଦାବିକେ ପୂରଣ କରବି, ମୋର ଉପରେ ଭରସା ରଖୁନ୍ ବୋଲିକରି କହିଥିଲେ। ସେତେବେଳେ ଯୁବ ଜାଗରଣ ସଂଗଠନର ସଦସ୍ୟମାନେ ତାଙ୍କେ ଗୋଟେ କଥା କହିଦେଇଥିଲେ, ଦେଖୁନ୍ ଆଜ୍ଞା, ଆପଣଙ୍କର କଥାକେ ଆମେ ସମ୍ମାନ ରକ୍ଷା କରିକରି ଆଜି ଉଠି ଦଉଛୁ, କିନ୍ତୁ ଆମେ ଯଦି ଆମର ଦାବି ଯଦି ଆପଣ ପୁରା ନି କରିବେ, ପୁନର୍ବାର ଇ ଯେନ୍ ଆନ୍ଦୋଳନଟା ଫେର ଥରେ ହେବା, ଫେର ଆମେ ଭୟାଭୟ କର୍ମୁ। ଆଉ ଦେଖୁନ୍, ଆପଣ ଯଦି ପାଇକମାଲର କଥା କହିବେ, ପାଇକମାଲ ଅଞ୍ଚଳ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଇନର ଆମେ ଯଦି ସ୍ୱାସ୍ଥ୍ୟ ଅବସ୍ଥା କଥା କହମା, ଇନେ ବିଲକୁଲ ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡ଼ି ଯାଇଛେ। ଯେନ୍ ଜାଗାନେ ଲୋକ ଇନୁ ବାଧ୍ୟ ହେଇକରି ଅନ୍ୟ ଜାଗାକେ ଯାଉଛନ୍ ସ୍ୱାସ୍ଥ୍ୟ ସେବା ଲାଗି ଆଉ ହେନେ ଖର୍ଚ୍ଚାନ୍ତ ହଉଛନ୍। ଆଉ ତାର ସଙ୍ଗେ ସଙ୍ଗେ ପାଇକମାଲ ପାଇକମାଲ ବି ଯେନ୍ ଅଛେ, ପାଇକମାଲ ବି।
ନିହାତି ଭାବରେ ଯୁଧିଷ୍ଠିର, ଲୁକଙ୍କର ପାଖେ ଜହ ପ୍ରସଙ୍ଗ ଅଛେ ଯେନ୍ଟା କି ସେ ପ୍ରସଙ୍ଗ ଆନୁଛନ୍। ଯେତେବେଳେ ଉପନିର୍ବାଚନ ଆସୁଛେ, ଲୋକମାନେ ଜଣାଉଛନ୍ କି ସରକାର କେନ୍ତା କରି ତାଙ୍କର ଦାବି ଶୁଣବା, ସେଥିଲାଗି ଭିନ୍ନ ଭିନ୍ନ ସଂଗଠନ ମାନେ ଦାବି ଜଣାଉଛନ୍। ବହୁତ ବହୁତ ଧନ୍ୟବାଦ ମନୀଷ, ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ତମାମ ସୂଚନା ଲାଗିରି। ପଦମ୍‌ପୁର ଉପନିର୍ବାଚନ ଲାଗିରି ଚାଲିଛେ ଜୋରଦାର ପ୍ରଚାର, କମ୍ପୁଛେ ମୈଦାନ। ତିନିଟା ପ୍ରମୁଖ ଦଳର ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରୁଛନ୍। ବିଜେପିର ପ୍ରଦୀପ ପୁରୋହିତ, ବିଜେଡି ବର୍ଷା ସିଂ ବରିହା, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଲାଗି ପ୍ରଚାର ନେ ଲାଗି ପଡ଼ିଛନ୍। ଆସବାର 5 ତାରିଖ ନେ ଭୋଟିଂ ହେବା।
ଗନ୍ତି ଦିନ ଭିତରେ ଅଛେ ପଦ୍ମପୁରର ଉପନିର୍ବାଚନ, ଆର୍ ଇତାର ଭିତରେ ତିନ ରାଜନୈତିକ ଦଲ ନିଜର ନିଜର ଭିତରେ ଯେନ୍ ରହିଛେ କସରତ କଲେନ, ଆର୍ ଏବେ ମଇଦାନ କେ ଓହ୍ଲେଇଛନ୍ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆମେ ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ମଇଦାନ କେ ଆସିଛନ୍, ଲୋକଙ୍କର ସାଙ୍ଗେ ମିଶିଛନ୍, କାଣା କହିବେ?
ଦେଖନ୍ତୁ, ଲୋକର ସ୍ନେହ ଶ୍ରଦ୍ଧା ମୋର ପ୍ରତି ଅଛେ। ଲୋକେ ଉପନିର୍ବାଚନରେ ମନ ତ ସ୍ଥିର କରିସାରିଛନ୍ ଯେ ଇନର ଯେତେ ଯେତେ ପ୍ରସଙ୍ଗ ଅଛେ, ସେ ପ୍ରସଙ୍ଗକେ ଯେ ବିଧାନସଭାରେ କହିପାରବା। ପ୍ରଧାନମନ୍ତ୍ରୀ ଚାଷୀ ମନଦୁଃଖ କରିକି ବସି, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ନାଇଁ ପାଇଲା, ଇନପୁଟ ସବସିଡିର ପଇସା ଚାଷୀକେ ସରକାର ନାଇଁ ଦେଲା। ଇନ କେନ୍ଦୁପତ୍ର ତୁଲାଲି ବହୁତଟେ ଅଛନ୍ ଇ ଗାଁରେ, ଇ ଅଞ୍ଚଳରେ, ଯେନ୍ମାନଙ୍କୁ ବିବାହ ସହାୟତା ଦଉଥିଲା ସରକାର, ସେମାନଙ୍କୁ ବିବାହ ସହାୟତା ନାଇଁ ଦେଲା, ଛାତ୍ରବୃତ୍ତି ନାଇଁ ଦେଲା। ତ ଏଇ ହସ୍ପିଟାଲରେ ଡକ୍ଟର ନାଇଁନ, ଧାନ କିଣା ବିକାର ସମସ୍ୟା ହେସି, ପିଇବାର ପାଣି, ରାସ୍ତାର ବି ବଡ଼ ସମସ୍ୟା। ତ ସେଇଥିର୍ଲାଗି ଏଇ ଅଞ୍ଚଳର ଜନସାଧାରଣ ଚାହୁଁଛନ୍ ଯେ ଦୃଢ଼ତାର ସହ ବିଧାନସଭାରେ ସରକାର ପାଖେ ଯେ ଆମର ଅଞ୍ଚଳର କଥାକେ ଉଠେଇ ପାରବା, ଯେ ଲଢ଼ି ପାରବା।
ସାର୍, ଆପଣ କହୁଛନ୍ କି ବିଭିନ୍ନ ଯେନ୍ ରହିଛେ, ଯେନ୍ ପ୍ରସଙ୍ଗ ରହିଛେ, ସବୁ ପ୍ରସଙ୍ଗକେ ନେଇକିନା ଆପଣ ଯିବେ, ମୁଦ୍ଦା ଯାହା ରହିଛେ ବିଧାନସଭାରେ ଆପଣ କଥା ଉଠାବେ ବୋଲି, ଯାହା ଯଦି ଜିତିଲେ ଇ କାମ କରିବେ ବୋଲି କହିଛନ୍। କିନ୍ତୁ ଗୋଟା ଆଡ଼େ ବିରୋଧୀ କହୁଛନ୍ କି ଆମେ ଶତାଧିକ ମାତ୍ରାର ଭୋଟରେ ନେଇକିନା ଆମେ ଜିତମୁ ବୋଲି ଯେନ୍ ରହିଛନ୍ ଶାସକ ଦଳ କହୁଛନ୍।
ଶାସକ ଦଳ ବିଜୁ ଜନତା ଦଳ 22 ବରଷ ସରକାରରେ ରହିଲା। ଆଜି ବିଜିରାଭଟା, ଜଗଦଲପୁର, ନୂଆପଡ଼ା ଯେତେ ଛତିଶଗଡ଼ ବର୍ଡ଼ର ଅଞ୍ଚଳ ଅଛି, ଛତିଶଗଡ଼ ପାଖେ ଛତିଶଗଡ଼ ଅଞ୍ଚଳ ଅଛି, ଛତିଶଗଡ଼ର ରୋଡ଼, ରାସ୍ତା, ସ୍କୁଲ, ତାଙ୍କର ନଲକୁଆଁ, ଡିପ୍ ବୋରୱେଲ୍, ରାସ୍ତା ଯେତେ ସୁନ୍ଦର ଅଛି, ଆମର ଅଞ୍ଚଳର ଲୋକମାନେ ଅହଙ୍କାର ହେସନ୍, କହେସନ୍ ଯେ ଛତିଶଗଡ଼ରେ ଏତେ ସୁନ୍ଦର ହେଲା, 22 ବରଷ ନବୀନ ବାବୁଙ୍କର ସରକାର ରହିଲା, ଇ ଅଞ୍ଚଳରେ ବିକାଶ ନାଇଁ କଲା। ପିଇବାର ପାଣିର ଉତ୍କଟ ସମସ୍ୟା ଗାଁ ଗାଁରେ ଅଛି। କେତେ ବିକାଶ ଅଛି ଗାଁ ଗଣ୍ଡା ବୁଲିଲେ, ନବୀନ ବାବୁଙ୍କର ସରକାର 22 ବର୍ଷରେ ଏଇ ଅଞ୍ଚଳର କେତେ ବିକାଶ କରିଛେ ତାର ଚିତ୍ର ସ୍ପଷ୍ଟ ଜଣାପଡ଼ୁଛେ। ସେଥିଲାଗି ସେମାନେ ଯେତେ ଠକଲେ ବି ଭଣ୍ଡାଲେ ବି ଲୋକ ତ ଏବେ ମନ୍ତ୍ରୀମାନଙ୍କୁ ଜବାବ ମାଗୁଛନ୍, 22 ବର୍ଷ କାଣା କାଣା ତମେ ଏଇ ଅଞ୍ଚଳର ବିକାଶ କଲ ହିସାବ ଦିଅ, ତାପରେ ଭୋଟ ମାଗବ। ମନ୍ତ୍ରୀମାନେ ବି ଅପଦସ୍ଥ ହଉଛନ୍ ଗାଁ ଗାଁରେ।
ସାର୍, ଏବେ ଯଦି ଦେଖମା ସବୁ ତିନ ରାଜନୈତିକ ଦଳ ଭିତରେ ଏବେ ଜୋରସାର ମାନେ ପ୍ରଚାର ପ୍ରସାର ଚାଲିଛେ, ତ ଆପଣ କାଣା କାଣା ମୁଦ୍ଦା ନେଇଛନ୍? ଆପଣ ଯେନ୍ତା କହିଲେ କି ଲୋକ ଚାଷୀର ସମସ୍ୟାକେ ସାମ୍ନାକେ ଆନିଛନ୍, ବିଭିନ୍ନ ମୁଦ୍ଦାକେ ସାମ୍ନାକେ ଆନିଛନ୍, ତ କେନ୍ ମୁଦ୍ଦା ଯଦି ଆପଣ ଜିତୁଛନ୍ ପହଲା ଲୋକଙ୍କର ସମାଧାନ କରିବେ ବୋଲି ଭାବୁଛନ୍?
ନାଇଁ, ପହଲା ମୁଦ୍ଦା ତ ହେବା ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ କେନ୍ତା ପାଇବେ, ସେଥିର୍ଲାଗି ଲଢ଼େଇ ହେବା। 2 ନମ୍ବର ସମସ୍ୟା ହଉଛି ଯେ ଖାଲି ବନ୍ୟା ବାତ୍ୟା ହେଲେ ନବୀନ ବାବୁ ପଇସା ଦେବେ, ଆମର ଅଞ୍ଚଳରେ ମରୁଡ଼ି ପଡ଼ିଲା ଟଙ୍କାଟେ ସହାୟତା ନାଇଁ ଦିଅନ୍, ଏଥିର୍ଲାଗି ବି ଲଢ଼େଇ ହେବା ବିଧାନସଭାରେ। କେନ୍ଦୁପତ୍ର ତୁଲାଲି ମାନେ ଅଛନ୍, 100 କୋଟି ଟଙ୍କା ବର୍ଷକ ନବୀନ ବାବୁଙ୍କର ରାଜକୋଷକେ ଦେସନ୍ ମାନେ କେନ୍ଦୁପତ୍ର ବିକ୍ରି କରି ସରକାର ପାଇସି। 100 କୋଟି ଟଙ୍କା ଯେନ ସରକାର ପାଉଛି, କେନ୍ଦୁପତ୍ର ତୁଲାଲି ମାନଙ୍କୁ ତମେ ବିବାହ ସହାୟତା ଦଉଥିଲ, ତମେ ଛାତ୍ରବୃତ୍ତି ଦେଇଥିଲ, ବନ୍ଦ ତ କରିଦେଲ, ଆଉ 100% ବୋନସ୍ ବି ନାଇଁ ଦେଲ ତମେ। ଛତିଶଗଡ଼ ସରକାର 100% ବୋନସ୍, ମଧ୍ୟପ୍ରଦେଶ ସରକାର 100% ବୋନସ୍, ଅନ୍ୟ ସରକାର ମାନେ 100% ବୋନସ୍ ଦେଇ ଦଉଛେ। ତ ଏଇଟା ବି ମୁଦ୍ଦା ହେବା, କେନ୍ଦୁପତ୍ର ଶ୍ରମିକମାନଙ୍କ ଲାଗି ବି ଲଢ଼େଇ ହେବା ବିଧାନସଭାରେ। ଏବଂ ପିଇବାର ପାଣିର ସମସ୍ୟା, ରାସ୍ତାଘାଟ, ହସ୍ପିଟାଲରେ ଗୋଟେ ଡାକ୍ତର ନାଇଁନ। ଯେନ୍ ମନ୍ତ୍ରୀମାନେ ଆସୁଛନ୍, ଶିକ୍ଷାମନ୍ତ୍ରୀମାନେ, ଦେଖୁନ୍ ସ୍କୁଲମାନଙ୍କୁ କେନ୍ତା ଅବସ୍ଥା ପଡ଼ିଛେ, ସ୍କୁଲମାନେ, ହସ୍ପିଟାଲ କେନ୍ତା ଅବସ୍ଥାରେ ପଡ଼ିଛେ। ଏଇ ସମସ୍ତ ପ୍ରସଙ୍ଗ ବିଧାନସଭାରେ ଜୋରଦାର ହିସାବରେ ମୁଦ୍ଦା ହେବା।
ଆଉ ସାର୍, କେତେ ଆଶାବାଦୀ ଅଛନ୍?
ଦେଖୁନ୍, ମୁଇଁ ତ ପୁରା ଆଶାବାଦୀ ଅଛେ।
ମୁଇଁ ଆଶାବାଦୀ ନାଇଁନ, ଲୋକମାନେ ଆଶାବାଦୀ ଅଛନ୍। ଲୋକମାନେ ଚାହୁଁଛନ୍ ଏଥର ପ୍ରଦୀପ ପୁରୋହିତ ଜିତାମା ବୋଲି। ତ ଲୋକମାନେ ବହୁତ ଆଶାବାଦୀ ଅଛନ୍, ମୁଇଁ ବି ଆଶାବାଦୀ ଅଛେଁ।
ନିହାତି ଭାବରେ ଦେଖୁଥିଲେ ପ୍ରଦୀପ ପୁରୋହିତ ଯେ ବିଜେପିର କ୍ୟାଣ୍ଡିଡେଟ୍ ସିଧାସଳଖ ଭାବେ କହିଛନ୍ କି ଯଦି ସେ ଜିତୁଛନ୍ ଗାଁର ଅଞ୍ଚଳର ଆର୍ ସାରା ନିର୍ବାଚନ ମଣ୍ଡଳୀ ଯେତେ ଅସୁବିଧା ଅଛି ସେ ବିଧାନସଭାରେ ଉଠାବେ, ଆଉ ଚାଷୀର ସମସ୍ୟା, ଦାଦନ ସମସ୍ୟା, ସବୁ ସମସ୍ୟାର ଧୀରେ ଧୀରେ ସେ ଜିତଲା ପରେ ସମାଧାନ କରିବେ। ପଦମପୁରରୁ କ୍ୟାମେରା ପର୍ସନ ସୁମନ ସାଙ୍ଗେ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ନଜର ପକାଇବା ବର୍ତ୍ତମାନ ଗୋଟିଏ ବଡ଼ ଖବର ଉପରେ। ନ୍ୟୁଜିଲାଣ୍ଡ ଭାରତ ଦ୍ୱିତୀୟ ଟି20, ନ୍ୟୁଜିଲାଣ୍ଡକୁ 65 ରନ୍ରେ ହରାଇଲା ଭାରତ। ନ୍ୟୁଜିଲାଣ୍ଡକୁ 152 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ ଦ୍ୱିତୀୟ ଟି20ରେ ସୂର୍ଯ୍ୟକୁମାରଙ୍କ ଦମଦାର ଶତକ ହାସଲ କରିଛନ୍ତି। 51 ବଲ୍ରୁ 111 ରନ୍ କରିଛନ୍ତି ସୂର୍ଯ୍ୟକୁମାର। ତେବେ ଅନ୍ୟପଟେ ନ୍ୟୁଜିଲାଣ୍ଡର ଟିମ୍ ସାଉଦିଙ୍କୁ ହ୍ୟାଟ୍ରିକ୍ ସଫଳତା ମିଳିଛି। ଚାରା ରୋପଣ ନାଁନେ ଦୁର୍ନୀତି ଅଭିଯୋଗ। ଜଙ୍ଗଲନେ ଚାରା ଗଛ ଫିଙ୍ଗି ଦେଇଛନ୍ ବନ ବିଭାଗ ଅଧିକାରୀ। ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ ଅଞ୍ଚଳବାସୀ। ଗଛ ନାଇଁ ଲଗେଇ କରି କରାଯାଇଛେ ଟଙ୍କା ହଡ଼ପ। ଚାରା ରୋପଣ ନାଁନେ ଦୁର୍ନୀତି ଅଭିଯୋଗ। ଜଙ୍ଗଲନେ ଚାରା ଫିଙ୍ଗିଦେଲେ ଅଧିକାରୀ। ଗଛ ନାଇଁ ଲଗେଇ ଟଙ୍କା ହଡ଼ପ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ କେଗାଁ ରେଞ୍ଜ ଅଧୀନରେ ଚାରା ରୋପଣ ନାଁନେ ଦୁର୍ନୀତି ଅଭିଯୋଗ। ଲୋକ ଦେଖାଣିଆ ଭାବେ କାଁ ଭାଁ ଗଛ ଲଗେଇ କରି ଟଙ୍କା ହଡ଼ପ ଉଦ୍ୟମ କରାଯାଇଛେ। ସବୁନୁ ବଡ଼ କଥା ହେଲା, ଜଙ୍ଗଲରେ ଚାରା ଫିଙ୍ଗି ଦେଇଛନ୍ ବନ ବିଭାଗ ଅଧିକାରୀ। ଦଶପୁର ଫରେଷ୍ଟ ବିଟ୍ ବଡ଼ ଡଙ୍ଗରନେ 2022-23 ଆର୍ଥିକ ବଛରନେ ଗ୍ରୀନ୍ ଇଣ୍ଡିଆ ମିଶନ ଯୋଜନାନେ 6 ହେକ୍ଟର ଜାଗାନେ 9600 ଗଛ ଲଗାଯାଇଛେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ଅସାଧୁ ବନ ବିଭାଗ ଅଧିକାରୀ ଆର୍ କର୍ମଚାରୀଙ୍କର ମଧୁଚନ୍ଦ୍ରିକା ଲାଗିରି ଗଛ ନାଇଁ ଲଗେଇ ଟଙ୍କା ହଡ଼ପ କରାଯାଉଛେ।
ଆଜ୍ଞା, ଆପଣ ତ ଆସିଥିଲେ, ଦେଖିଲେ ଚାରା ଯେନ୍ ଫିଙ୍ଗି ଦେଇଛନ୍, ବହୁତ ଚାରା, 200ରୁ 300 ଚାରା। ତାପରେ ଆମେ ଅଭିଯୋଗ କଲା ପରେ ଆଜ୍ଞା ସେମାନେ ଚାରାକେ କେନ୍ ଆଡ଼େ ଲୁକେଇ ଦେଲେ। ଆଉ ଯେନ୍ ଗଛ ରୁପବା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ସେ ଗଛକେ ଏମାନେ ରୁପୁଛନ୍ ଆଉ କାଟିକି ବାହାଡ଼ା ଦେଉଛନ୍ତି। ଆମେ ଭିଜିଲାନ୍ସ ତଦନ୍ତ ହେଲେ ଏକା ଆମର ଦାବି ପୂରଣ ହେବ।
ଦଶପୁର ଫରେଷ୍ଟ ବିଟ୍ ବଡ଼ ଡଙ୍ଗରନେ ଭିନ୍ନ ଭିନ୍ନ ପ୍ରଜାତିର ଗଛ ରୋପଣ କରାଯାଇଥିବାର ନେଇ ବୋର୍ଡ ନେ ଲେଖା ହେଇଛେ। ଜଙ୍ଗଲନେ ତାର ବାଡ଼ାର ସିମେଣ୍ଟ ଖୁଟା ଦେବାର ବଦଲେ ଗଛ କାଟି କରି ତାର ବାଡ଼ ଦିଆଯାଇଛେ। ଅଲଗା ଏଇ ଚାରା ରୋପଣ ଜାଗା କେ ନା ଫରେଷ୍ଟର ନା କେନ୍ସି ଫରେଷ୍ଟ ଗାର୍ଡ ଆସୁଛନ୍, ଯାହା ଲାଗିରି ଗଛ ଏବେ ମରବାକେ ବସଲାନ। ଇ ନେଇକରି ଆମେ କେଗାଁ ରେଞ୍ଜର କେଶବ ମାଝୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରବାନୁ ସେ ଚାରା ଫିଙ୍ଗବା କଥାକେ ଅସ୍ୱୀକାର କରିଥିଲେ।
ଆଜ୍ଞା, ଏ ଜଙ୍ଗଲରେ ଯେନ୍ତା ଦୁର୍ନୀତି ହେଇଛେ ଆଜ୍ଞା, ସରକାର ଚାରା ଦଉଛେ ଆଜ୍ଞା ଗଛ ଲଗାଇବା ପାଇଁ, ବାକି ସେ ଗଛ ନେଇ ଲଗାଇବାର୍, ଫିଙ୍ଗି ଫିଙ୍ଗି ଦେଇଛନ୍, ଗଛ ଲୁକଉଛନ୍। ଆଉ ଆଜ୍ଞା ୱାଚର୍ ନାଇଁ, ଫରେଷ୍ଟର ନାଇଁ, ରେଞ୍ଜର ସାର୍ ବି ନାଇଁ ଆସବାର୍। ଆଉ ବହୁତ ବଡ଼ ଦୁର୍ନୀତି ହେଇଛେ। ଆର୍ ଆମେ ଚାହୁଁଛୁ କି ଭିଜିଲାନ୍ସ ତଦନ୍ତ ହଉ, ପର୍ଦ୍ଦାଫାଶ ହେବା ଆଜ୍ଞା।
2022 2023ରେ ଚାରା ରୋପଣ, କିନ୍ତୁ ସାର୍ ଚାରା ରୋପଣ ନାଇଁ ହେବାର, ବହୁତ ଚାରାକେ ଫିଙ୍ଗା ଯାଇଛେ ସାର୍। ତ ଏତାର ଉପରେ ଆପଣ କାଣା କହିବେ ସାର୍?
ନାଇଁ, ହେଟା ଭୁଲ ବୁଝିଛ ଏଟା।
ଆଜ୍ଞା।
ଚାରା ପୁରା ଲଗା ହେଇଛେ।
ଆଜ୍ଞା।
ଗଣବ ବୋଲେ ବି ପୁରା ଆମେ ଗଣେଇ ଦେମା।
ଆଜ୍ଞା।
ଯେତ୍କି ଲାଗ୍ବା କଥା।
ଆଜ୍ଞା।
ଚାରା ଯେତ୍କି ଲାଗ୍ବା କଥା ହେତ୍କି ଲାଗିଛେ।
ଆଜ୍ଞା।
ତେଣୁ ଗୋଟେ ବି କମ୍ ନାଇଁ, ବୁଝିଲ?
ଆଜ୍ଞା।
ହଁ।
ଆର୍ ଯେନ୍ଟା ଫିଙ୍ଗା ଯାଇଛେ ସାର୍ ସେଟା?
ନାଇଁ, ଫିଙ୍ଗା ନାଇଁ ହେବା।
ନାଇଁ ଫିଙ୍ଗା ହେବାର।
ସେଟା କ୍ୟାଜୁଆଲିଟି ଯେନ୍ଟା ମରିଗଲା ଲଗା ହେଇଛି, ସେଥିର୍ଲାଗି ରଖା ହେଇଥିଲା, ସେଟା ଆଣିକରି ନର୍ସରୀରେ ରଖା ହେଲାନି।
ସରକାର ଜଙ୍ଗଲ ସୁରକ୍ଷା ଲାଗି ଭିନ୍ନ ଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ଅସାଧୁ ବନ ବିଭାଗ ଅଧିକାରୀଙ୍କ ଲାଗି ଇଟା କେନ୍ସି କାମ କେ ନାଇଁ ଆସବା, ଯାହାକେ ନେଇ ଗୁଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ ଅଞ୍ଚଳବାସୀ। କଳାହାଣ୍ଡି ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଲୁକଙ୍କର ଲାଗିର୍ କାଲ ବନିଛେ ନାଲା। ଅଟେ ପାଇନେ ଜାନା ଆନା କରୁଛନ୍ ଲୋକ। ଜହଦୁନି ହେଉଛେ ବ୍ରିଜ ନିର୍ମାଣ ଦାବି, ହେଲେ କିଏ ନାଇଁ ଶୁଣବା। ଅଞ୍ଚଳର ବିକାଶ ଲାଗି ଏବେ ନାଲା ସାଜିଛେ ବାଧକ। ହେଲେ ଇ ନାଲା ପାର ହେବାକେ ପଡ଼ସି। ଇ ରାସ୍ତା ଦେଇକରି ସବୁଦିନ ସଗଡ଼ା ଗ୍ରାମ ପଞ୍ଚାୟତକେ ଗରିବ ହିତାଧିକାରୀ ରାସନାର ବୁଢ଼ାବୁଢ଼ୀ ମାନେ ବାର୍ଦ୍ଧକ୍ୟ ଭତ୍ତା ନେବା ଲାଗି ଆସି ହଇରାଣ ହେସନ୍।
ପ୍ରତ୍ୟେକ ମାସକୁ ଚାଉଳ ପଡ଼ୁଛେ। ବୁଢ଼ୀ ମା' ମାନେ ଭତ୍ତା ନେବା ଲାଗି ନେଇଗଲା ବେଳକେ ବି ସିଆଡ଼େ କିଣିକି ଗଲା ବେଳକେ ବହୁତ ପରିଶ୍ରମ ପାଉଛନ୍। ଡେଲିଭରି ଝିଅଟେ ରହିଲେ ଖଟେ ଆଜ୍ଞା, ସେ ଘରୁ ବୋହିବାକୁ ପଡ଼ୁଛେ ସେ 3 କିଲୋମିଟର। ଦେଖୁନ୍ ଆଜ୍ଞା, ଜୋର ତ ଏଇଟା ବାଟଘାଟ ତ କେନ୍ତା ଦିଶୁଛେ, ସେ ଭାରି ଅବସ୍ଥା।
ବୋଲେ ଏଇ ସିଧା ଜୁରୁ ଯେନ୍ଟା ବାହାରୁଛେ ଗୋଟେ ରାସ୍ତାଟେ, ସେନ୍କେ ଅଧା କିଲୋମିଟର ଲାଗିଯିବା।
ଏଟା ଘେଁସରା ନାଲ। ଏଟା ଆମେ ଯିବାର ଆସିବାର ଲାଗି ଶଗଡ଼ାକେ ଆମର ଗୋଟେ ରୋଗୀ ହଉ କି ଅବଶ୍ୟ ଗୋଟେ ଯେନ୍ ଗୋଟେ ଯେନ୍ସି ପ୍ରକାର ଗଲା ହଉ, ତାହାକୁ ନେବାକେ ଗଲା ଆମକୁ ବହୁତ ଅସୁବିଧା ପଡ଼ୁଛି। ସେନୁ ଆମେ ଯେତେ ମନ୍ତ୍ରୀ ନେତାମାନଙ୍କୁ କହିଲେ ଗଲା, ସେମାନେ କିଛି ଆମର କାମ ଶୁଣୁନାହାନ୍ତି।
ନାଲ ଟିକେ ଆଜ୍ଞା ଏତ୍କି ପାନି ହେଲେ ତ ଯାଇ ଆସି ନାଇଁ ପାରୁଛୁଁ, ଆର୍ ବୁତରି ବୁତରା କରି ରହୁଛୁଁ, ଆର୍ ସେ ଉଦା ଲୁଗାରେ ଫିନି ଲଇଁ ଲଇଁ ଥରି ଥରି ଯାଉଛୁଁ। ଭଲ ଟିକେ ନେଇ ସୁବିଧା ଟିକେ ପୁଲିଆଟେ କଲେ ଆଜ୍ଞା ହେତା।
ସଗଡ଼ାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାଙ୍ଗେ ସ୍କୁଲ, କଲେଜ, ଡାକ୍ତରଖାନା ଆର୍ ବ୍ୟାଙ୍କ ରହିଛେ। ଇ ଗାଁର ଛୋଟ ଛୋଟ ପିଲା ପାଠ ପଢ଼ବାକେ ସଗଡ଼ାକେ ଆସୁଥିବାର ବେଲକେ ସବେ ଦିନ ବିପଦକେ ସାମ୍ନା କରୁଛନ୍। ଯେନ୍ ଦିନ ଏଇ ନାଲାନେ ଏତକା ପାଏନ୍ ହେସି, ସେଦିନେ ପାଠପଢ଼ା ଠପ୍ ହେଇଯାଏସି। ଇ ଅଞ୍ଚଳର ଲୋକଙ୍କର ଲାଗି ଇ ଘେସରା ନାଲା ବାଧକ ସାଜିଥିଲେ ବି କିଏ କିଛି ନାଇଁ ଶୁନବା। ଇ ନାଲା ଉପରେ ଜହ ଦିନୁ ବ୍ରିଜ ନିର୍ମାଣ ଦାବି ହେଇ ଆସୁଛେ, ହେଲେ ଏବେ ତ କିଛି ନାଇଁ ହେବା। ସିଆଡ଼େ ସରକାରୀ ବିଧି ବ୍ୟବସ୍ଥା ଭିତରେ ଗାଁକେ ଯିବା ଲାଗି ବ୍ୟବସ୍ଥା କରାଯିବ ବୋଲି କହିଛନ୍ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ।
ଦଶମ ଶ୍ରେଣୀରେ ପଢ଼ୁଛେଁ। ଇ ଜୁର ଲାଗି ଆମକୁ ବହୁତ ଅସୁବିଧା ହେବାକେ ପଡ଼ୁଛେ। ଖରା, ବର୍ଷା, ଶୀତ ଯେ ଗଲା ବେଳକେ ବହୁତ ଅସୁବିଧା ହେଉଛେ। ଗାଁରେ କିଏ ରୋଗାଲେ ବି କେନ୍ ରୋଗୀଟାକୁ ବର୍ଷା ଦିନେ ନେବାକୁ ବହୁତ ଅସୁବିଧା ହେଉଛେ। ଏଥିଲାଗି ଆମ ଅନୁରୋଧ କରୁଛୁ ଯେ ଆପଣ ଆମ ଗାଁରେ ଗୋଟେ ପୋଲ କିମ୍ବା ବ୍ରିଜ୍ ନିର୍ମାଣ କରିବେ।
ଆଜ୍ଞା, ଆମେ ଶଗଡ଼ା ଅଷ୍ଟମ କ୍ଲାସ୍ରେ ମୁଇଁ ପଢ଼୍ସି। ଆମେ ପଢ଼ି ଯାଇ ଆସି ନାଇଁ ପାର୍ବା, ଆର୍ ଆମର୍ ପୁଲିଆରେ ଜହ ପାଣି ଆଉଥିବାରୁ ଆମେ କିନ୍ଦ୍ରି କରି ଯିବା ଲାଗି ଅସୁବିଧା ହଉଛେ, ଜହ ଦୂର ହଉଛେ ଲାଗି ଆମର୍ ଲାଗି ପୁଲିଆ।
ପଞ୍ଚାୟତକେ ଚାଉଳ ନେବାର ହେଇଯାଉ କି କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆମେ ଯଦି ନିର୍ଭର କରବାକେ ହେଉଛି, ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା, ଯାହାଦ୍ୱାରା କି ଆମର ପଞ୍ଚାୟତକେ ଇ ସଂଯୋଗ କରୁଛେ ଏଇ ରାସ୍ତାଟା। ଖାଲି ଆସକ୍ତି ଭାବନା ଦଉଛନ୍ ଯେ ଏଇଥର ହେଇଯିବା, ଏନ୍ତା ହେଇଯିବା, ସେନ୍ତା ହେଇଯିବା, କିଛି ହିଁ ସମାଧାନ ହେଇ ନାଇଁ ପାରବା। ଆଜ୍ଞା, ଆପଣମାନେ କହୁନ୍ ଯେ କେନ୍ତିକିରି ଏଇ ସମସ୍ୟାର ସମାଧାନ ହେଇପାରବା?
ନିଶ୍ଚିତରେ ଏଇଟା ତ ଆପଣମାନେ ଆମ ନଜରକୁ ଆଣିଲେ। ଆମେ ଆମର ଯେନ୍ ପରମିସିବୁଲ୍ ସ୍କିମ୍ ଯାହା ବି ଅଛି MGNREGS and other CFC SFCରୁ ଆମେ ସେ ଯାହା ଦେଖିକି ନିଶ୍ଚିତ ଭାବରେ ତାଙ୍କର ସୁବିଧା କର୍ମା, କିଛି ଅସୁବିଧା ନାହିଁ।
ଅଞ୍ଚଳର ବିକାଶ ଲାଗିରି ନାଲା ବାଧକ ସାଜିଥିବାର ବେଲକେ କାଁ ଯେ ନିର୍ବାଚିତ ପ୍ରତିନିଧି ୟା ପ୍ରଶାସନିକ ଅଧିକାରୀଙ୍କର ନଜର ନାଇଁ ପଡ଼ବା। ଆକେ ପ୍ରଶାସନ କାଣା ପଦକ୍ଷେପ ନେଉଛେ, ଇଟା ଦେଖବାକେ ବାକି ରହେଲା। ବୌଦ୍ଧ କଣ୍ଟାମାଲନୁ ରାଜେଶ ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବଲାଙ୍ଗୀର ଖପ୍ରାଖୋଲ ପୋଲିସ ଦୁଇଟା ଜାଗାନେ ଚଢ଼ାଉ କରି 30ଟା ଦାଦନ ଶ୍ରମିକକେ ଉଦ୍ଧାର କରିଛେ। ଗୁଟେ ଗାଡ଼ିକେ ଅଟକ କରି ପଚରାଉଚରା କଲା ବେଲକେ ଆବଶ୍ୟକ କାଗଜପତ୍ର ନାଇଥିବାର ଲାଗି ବେଆଇନ ଦାଦନ ଚାଲାଣ ହେଉଥିବା ଜାଣି ପାରିଥିଲା ପୁଲିସ। ଗାଡ଼ି ସାଙ୍ଗେ ସମକୁ ଖପ୍ରାଖୋଲ ଥାନାକେ ଆନିକରି ଶ୍ରମିକମାନଙ୍କୁ ପଚରାଉଚରା ଉତରୁ ଛାଡ଼ି ଦିଆଯାଇଛେ। ତେବେ 10ଟା ଲୋକ, 8ଟା ମହିଳା ଆର୍ 5ଟା ଛୁଆ ଥିବାର ପୁଲିସ ଉଦ୍ଧାର କରିଛେ। ବଲାଙ୍ଗୀର ଖପ୍ରାଖୋଲ ପୁଲିସ ଆଡ଼ୁ ଦୁଇଟା ଜାଗାନେ ଚଢ଼ାଉ କରି 30ଟା ଦାଦନ ଶ୍ରମିକକେ ଉଦ୍ଧାର କରାଯାଇଛେ। ଗୋଟେ ଗାଡ଼ିକେ ଅଟକି କରି ପୁଲିସ ପୁଚରା ଉଚରା କଲା ସମୟାନେ କାଗଜପତ୍ର ନାଇଥିବାନୁ ବେଆଇନ ଦାଦନ ଚାଲାଣ ହେଉଥିବାର ଜାନବାକେ ପାଇଥିଲା। ଗାଡ଼ି ସାଙ୍ଗେ ସମକୁ ଖପ୍ରାଖୋଲ ଥାନାକେ ଆନିକରି ଶ୍ରମିକମାନଙ୍କୁ ପଚରାଉଚରା ଉତରୁ ବରଗଡ଼ ଜିଲ୍ଲା ଅତାବିରା ଥାନା ବନ୍ଦରଗାଁ ବୋଲି ଜଣାପଡ଼ିଛେ। ତେବେ ମାଟିଖାଇ ଛକନୁ 8 ଜଣ ଦାଦନ ଶ୍ରମିକକୁ ବାହାର ରାଜ୍ୟକେ ବେଆଇନ ଭାବେ ଚାଲାଣ ହେଉଥିବାର ବେଲକେ ଉଦ୍ଧାର କରିଛେ ଖପ୍ରାଖୋଲ ପୁଲିସ। ତେବେ ସମୟ ହେଇଛେ ନୂଆଖାଇ ଏକ୍ସପ୍ରେସ୍ କେନ ସାର୍ମା। ଆକେ ଦେଖୁଥାନ୍ ଅର୍ଗସ୍ ନ୍ୟୁଜ୍। ଜୁହାର।